ପ୍ରଥମେ ଆମେ ମହାପ୍ରଭୁଙ୍କୁ ଆସିକି ସମର୍ପିତ ହେଇଥାଉ। ମହାପ୍ରଭୁ, ଆପଣ କାର୍ଯ୍ୟ ଆପଣ ସମ୍ପାଦନ କରନ୍ତୁ। ଯେତେ ଖରା ହେଉ କି ବର୍ଷା ହେଉ କି ଯାହା ବି ହେଉ, ଆମକୁ କିଛି ବାଧେ ନାହିଁ କି କିଛି ଲାଗେ ନାହିଁ।
ସମ୍ପୂର୍ଣ୍ଣ ଆମର 9 ଗୋଟି ରଥ ଶେଷ ପର୍ଯ୍ୟନ୍ତ 9 ଗୋଟି ହରିବୋଲ ଅଛି।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ବଡ଼ଦାଣ୍ଡ ଚଳଚଞ୍ଚଳ ଏବଂ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏବଂ ନିହାତି ଭାବରେ ରଥଖଳା ମଧ୍ୟ ଚଳଚଞ୍ଚଳ। ନିହାତି ଭାବରେ ଆପଣ ଦେଖୁଥିବେ ଆଜି ହେଲା ଭଉଁରୀ ଯାତ୍ରା ଏବଂ ଆଜିଠାରୁ ତିନି ଗୋଟି ରଥ ପାଇଁ ତିନି ଗୋଟି ଚକ ମଧ୍ୟ ଡେରା ଯାଇଛି ଏବଂ ଆଜି ଚକ ସହିତ ଅଖ ସଂଯୋଗ ଏବଂ ଅର ସହିତ ସମସ୍ତ ତିନିଟି ଗୋଟି ରଥ ପାଇଁ ତିନିଟି ଗୋଟି ଚକ ଡେରା ଯାଇଛି। ନିଶ୍ଚିତ ଭାବରେ ଆଜି ଭଉଁରୀ ଯାତ୍ରାରେ କ'ଣ ନୀତିକାନ୍ତି ଥିଲା ଏବଂ ଆମ ସହିତ ଅଛନ୍ତି ରବି ଭୋଇ ଅଛନ୍ତି ସର୍ଦ୍ଦାର। ନିଶ୍ଚିତ ଭାବରେ ଆଲୋଚନା କରିବା ଆଜି ଭଉଁରୀ ଯାତ୍ରା ପାଇଁ ତିନି ଗୋଟି ରଥ ପାଇଁ ଯେଉଁ ତିନି ଗୋଟି ଚକ ଡେରା ହେଲା, କ'ଣ ନୀତିକାନ୍ତି ଥିଲା ଏବଂ କେମିତି ଚାଲିଛି ନୀତିକାନ୍ତି?
ଜୟ ଜଗନ୍ନାଥ। ପ୍ରଥମେ ଆମେ ତ ଚକ ଡେରିବାକୁ ହେଲେ ପ୍ରଥମେ ଦୁଇ ଦୁଇଟି ଛଅଟି ଚକ ଆମେ ଖଳାରୁ କାଢ଼ିଥିଲୁ। ତାପରେ ଆମର ତେଲ ମରା ହେଇଥିଲା ଚକ ଏବଂ ଅଖ ଦିହରେ। ତାପରେ ପାଣିଆ ସେବକ ଆସିକି ପାଣି ପକାଇଥିଲେ। ତାପରେ ଜୋଖିଆ ଆସିକି କମାର ସେବକମାନେ ବାଡ଼େଇଥିଲେ। ତାପରେ ବି ଆମେ ସମସ୍ତେ ଅପେକ୍ଷା କରି ରହିଥିଲୁ ମହାପ୍ରଭୁଙ୍କର ଆଜ୍ଞାମାଳକୁ। ଆଜ୍ଞାମାଳ ପହଞ୍ଚି ସାରିବା ପରେ ଆମେ ପ୍ରଥମେ ସେମାନେ ନିର୍ଦ୍ଦେଶ ଦେଇଥିଲେ। ତାପରେ ଆମେ ପ୍ରଥମେ ନନ୍ଦିଘୋଷ ରଥର, ପ୍ରଥମେ ବଳଭଦ୍ରଙ୍କ ରଥର ଚକ ଅଖ ଡେରିଲୁ। ଡେରି ସାରିକିରି ପ୍ରଥମେ ହରିବୋଲଟି ପକାଇଲୁ। ତାପରେ ନନ୍ଦିଘୋଷର ଚକ ଅଖ ଡେରିକିରି ହରିବୋଲ ପକାଇଲୁ। ତାପରେ ମା ସୁଭଦ୍ରାଙ୍କ ଚକ ଅଖ ଡେରି ହରିବୋଲ ପକାଇକିରି ବର୍ତ୍ତମାନ ଚକ ଅଖ ଡେରା ନୀତି ସମ୍ପୂର୍ଣ୍ଣ ହୋଇସାରିଛି।
ଭଉଁରୀ ଯାତ୍ରା ପାଇଁ କ'ଣ ପ୍ରସ୍ତୁତି ରହିଛି?
ଭଉଁରୀ ଯାତ୍ରାରେ ଏଇସବୁ ପ୍ରସ୍ତୁତି ଥାଏ। ସକାଳୁ ପ୍ରଥମେ ଯେମିତି ଚକ ବାହାର କରିବା ଏବଂ ମା କମାରମାନେ ଜୋକିଆ ବାଡ଼ିବା ଏବଂ ପାଣିଆ ସେବକ ପାଣି ପକାଇବା, ତାପରେ ଚକ ଅଖ ଡେରିଆ ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ ରହିଥାଏ ଭଉଁରୀ ଯାତ୍ରାରେ।
ଆଗାମୀ ଦିନମାନଙ୍କରେ କ'ଣ କାମ ସବୁ ରହିଛି ବାକି?
ଆଗାମୀ ଦିନରେ ଚକ କାମ ବି ଚାଲିବ। ତାପରେ ବି 40 ଫୁଟିଆ କାଠ ଯେଉଁଟାକି ଅଖ ତାପରେ ଆମେ ପକାଇବୁ ଖଳାରେ। ତାପରେ 40 ଫୁଟିଆ ଦଣ୍ଡା ପାଇଁକି କାଠ ପକାଇବୁ। ସବୁ ପର୍ଯ୍ୟାୟ ପର୍ଯ୍ୟାୟରେ ଯେମିତି ଚକ କଡ଼ାରେ ଆଜି ହେଲା, ସେମିତି ଧୀରେ ଧୀରେ ତାର ଲମ୍ବା କାର୍ଯ୍ୟ ଇଏ ସବୁ ଯେଉଁ ସମୟରେ ଯାହା କାର୍ଯ୍ୟ ହେବା କଥା ସେ ସମୟରେ ହେବ।
ଆଜ୍ଞା, ପ୍ରତିବର୍ଷ ତୁଳନାରେ ଏ ବର୍ଷ ଖରା ତାତି ପ୍ରଭାବ ଅଧିକା ଅଛି। ନିଶ୍ଚିତ ଭାବରେ ବଡ଼ ଦାଣ୍ଡରେ ଆପଣ ଦେଖୁଥିବେ ଖରା ତାତିରେ କାମ କରିବାଟା କେତେ କଷ୍ଟଦାୟକ ଏବଂ କେମିତି ଚାଲିଛି ପ୍ରଭୁଙ୍କ କାମ?
ଆମେ ଯଦି କହିବୁ ଖରା ହେଉଛି, ତାହେଲେ ମହାପ୍ରଭୁଙ୍କର ସେବା ହେବ କେମିତି? ତେଣୁ ପ୍ରଥମେ ଆମେ ମହାପ୍ରଭୁଙ୍କୁ ଆସିକି ସମର୍ପିତ ହେଇଥାଉ। ମହାପ୍ରଭୁ, ଆପଣ କାର୍ଯ୍ୟ ଆପଣ ସମ୍ପାଦନ କରନ୍ତୁ। ଯେତେ ଖରା ହେଉ କି ବର୍ଷା ହେଉ କି ଯାହା ବି ହେଉ, ଆମକୁ କିଛି ବାଧେ ନାହିଁ କି କିଛି ଲାଗେ ନାହିଁ। ଆମେ ସଦାବେଳେ ମହାପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ହେଇକି ମହାପ୍ରଭୁଙ୍କ ସେବାରେ ଆମେ ସଦାବେଳେ ଆଗଭର ହେଇକି ମହାପ୍ରଭୁଙ୍କ ସେବା କରିଥାଉ। ଜୟ ଜଗନ୍ନାଥ।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭୋଇ ସର୍ଦ୍ଦାର ରବି ଭୋଇଙ୍କର ପ୍ରତିକ୍ରିୟା। ନିଶ୍ଚିତ ଭାବରେ ଆଜି ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ତିନି ଗୋଟି ରଥ ପାଇଁ ଆଜ୍ଞାମାଳ ଆସିଲା ପରେ ତିନି ଗୋଟି ରଥ ପାଇଁ ବର୍ତ୍ତମାନ ତିନି ଗୋଟି ଚକ ମଧ୍ୟ ଡେରା ସାରିଛି। ଆପଣ ନିଶ୍ଚିତ ଭାବରେ ଦେଖୁଥିବେ, ନିଶ୍ଚିତ ଭାବରେ ଯେଉଁ ଦେଖୁଥିବେ ତିନି ଗୋଟି ରଥ ପାଇଁ ବର୍ତ୍ତମାନ ପ୍ରଥମେ ବଳଭଦ୍ର ପ୍ରଭୁଙ୍କର ରଥ ଚକ ଡେରା ହେଇଥିଲା ଏବଂ ପରେ ମା ଦେବୀ ସୁଭଦ୍ରାଙ୍କର ଏବଂ ପରେ ପ୍ରଭୁ ଜଗନ୍ନାଥଙ୍କର। ଦେଖନ୍ତୁ ଏ ସେ ଚକ, ଯିଏକି କହିବା ସମସ୍ତ ଭକ୍ତ ମଧ୍ୟ ଆଜି ଚକକୁ ସ୍ପର୍ଶ କରିକିରି ମୁଣ୍ଡିଆ ମାରୁଛନ୍ତି ଏବଂ ନିଜ ଚକ୍ଷୁ ଦର୍ଶନ କରୁଛନ୍ତି। ଆଜ୍ଞା, କ'ଣ କହିବା, ଆଜି ବଡ଼ ଦାଣ୍ଡରେ ଆପଣ ଦେଖିଲେ ଚକ ଡେରା ହେଲା ଏବଂ ଆପଣ ମୁଣ୍ଡିଆ ମାରିଲେ, କ'ଣ କହିବେ? କେଉଁଠି ଆସିଛନ୍ତି?
ଆମେ ବାଲେଶ୍ୱରରୁ ଆସିଛୁ।
ହଁ।
ଆଉ ବାଲେଶ୍ୱର ଚନ୍ଦନେଶ୍ୱରରୁ ଆସିଛୁ। ତେଣୁ ଦେଖୁଛୁ ତିଆରି ହେଉଛି, ଖୁସି ଲାଗୁଛି, ଘୁରୁଛେ, ଦେଖୁଛେ, ପୁଣି ଆସିବୁ ରଥକୁ। ଆଉ ଅନୁଭବ
ନିଜେ ସ୍ପର୍ଶ କରି ମୁଣ୍ଡିଆ ମାରିଲେ, କ'ଣ ଲାଗିଲା ଗୋଟେ ଅନୁଭୂତି?
ଭକ୍ତି ଭାବ ଆସିଗଲା।
ଆଉ କ'ଣ ପୁରା ଯୋଉ ଖରାରେ ବୁଲୁଛି ବଡ଼ ଦାଣ୍ଡରେ କେମିତି ଲାଗୁଛି?
ଆଉ କଷ୍ଟ ତ ହେଉଛି, ତଥାପି ଗୋଟେ ଠାକୁରଙ୍କ ପାଖକୁ ଆସୁଛୁ ଆଉ ତେଣୁ ଆଉ ଖରାଟା ଆମକୁ ଜଣା ପଡ଼ୁନାହିଁ। ଆଉ ପାଗ ବି ଏମିତି ଗୋଟେ ଜୋର ଖରା ହେଇନି, ମେଘୁଆ ପାଗ ଅଛି।
ରଥ ଖଳାରେ ରଥ କାମ ଚାଲିଛି, ଦେଖିଲେଣି ଆପଣ?
ହଁ, ଦେଖୁଛୁ ରଥ କାମ, ଭଲ ଲାଗୁଛି। ଆଉ ରାସ୍ତା ପାଖରେ ହେଇଥିବାରୁ ସମସ୍ତେ ଦେଖିପାରୁଛନ୍ତି ରଥଟା କେମିତି ଗଢ଼ା ହେଉଛି, ଦେଖିକି ଲୋକମାନେ ବି ଆନନ୍ଦ ଉପଭୋଗ କରୁଛନ୍ତି, ଭଲ ଲାଗୁଛି ଗୋଟେ।
ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ରଥ ଖଳାର ଦୃଶ୍ୟ। ବର୍ତ୍ତମାନ ଆମେ ଦେଖେଇବୁ ଆଗକୁ। ବର୍ତ୍ତମାନ ଦେଖନ୍ତୁ ରଥ ଖୋଳା ବର୍ତ୍ତମାନ ସେପଟେ ଯଦି ରଥ ଖୋଳା ସେପଟେ ଚାଲିଛି, ରଥ ଖୋଳାରେ ରଥ କାମ ଚାଲିଛି ଏବଂ ଏଇ ଚକ ମଧ୍ୟ ଆଜି ପ୍ରଭୁ ଯେହେତୁ ଆଜି ଭଉଁରୀ ଯାତ୍ରାରେ ଚକଡାରା ନୀତି ଥାଏ, ସେଥିପାଇଁ ବର୍ତ୍ତମାନ ସକାଳୁ ବର୍ତ୍ତମାନ ଆଜ୍ଞାମାଳ ଆସିଲା ପରେ ତିନି ଗୋଟି ରଥ ପାଇଁ ତିନି ଗୋଟି ଚକ ମଧ୍ୟ ଡେରା ନିଶ୍ଚିତ ଭାବରେ ସରିଯାଇଛି। ନିଶ୍ଚିତ ଆମେ ମଧ୍ୟ ଆଜ୍ଞା, ଆଜି ଚକଡେରା ନୀତିରେ କେମିତି କ'ଣ ନୀତିକାନ୍ତି ଥିଲା?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ନନ୍ଦିଘୋଷ ବାଟର ମୁଖ୍ୟ ସେବକ। ଆଜି ଆମର ଭଉଁରୀ ତିଥିରେ ଆମର ମହାପ୍ରଭୁଙ୍କର 3 ଗୋଟି ଅଖ ଏବଂ 6 ଗୋଟି ଚକ ସଂଯୋଗ କରାଗଲା। ପ୍ରଥମେ ଶ୍ରୀ ମନ୍ଦିରରୁ ଭୋଗ ସରିଲା ପରେ, ସକାଳ ଧୂପ ସରିଲା ପରେ ଆଜ୍ଞାମାଳ ବିଜେ କଲେ। ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତମାନେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ଆସି ଘଣ୍ଟ କାହାଳି ଛତା ସହିତ ଆସି ଆମର ସିଂହଦ୍ୱାର, ରଜାଙ୍କ ସିଂହଦ୍ୱାର ଉପସ୍ଥିତ ହେଲେ।
ଉପସ୍ଥିତ ହେବା ପରେ ଆମେ ଭୋଇ ସେବକମାନେ ସବୁ ତିନି ରଥର ମିଶି ପ୍ରଥମେ ବଠାକୁରଙ୍କ ରଥରେ ଅଖଚକ ସଂଯୋଗ କଲୁ। ବଠାକୁରଙ୍କ ରଥରେ ଅଖଚକ ସଂଯୋଗ କରିସାରିବା ପରେ ଆମର ଗୋଟେ ହରିବୋଲ ଅଛି, ଏ ପ୍ରକାର ଆମେ ହରିବୋଲ ପକେଇଲୁ। ତାପରେ ଜଗନ୍ନାଥଙ୍କ ବାଡ଼କୁ ଆସିଲୁ, ସେଠି ଅଖଚକ ସଂଯୋଗ କରି ତାପରେ ହରିବୋଲ ପକେଇଲୁ। ତାପରେ ମାଆଙ୍କ ବାଡ଼କୁ ଆସିଲୁ, ସେଠି ଅଖଚକ ସଂଯୋଗ କରି ହରିବୋଲ ପକେଇଲୁ। ଏହି ପ୍ରକାର ଆମର ତିନି ଗୋଟି ହରିବୋଲ ସମ୍ପୂର୍ଣ୍ଣ। ଆମର 9 ଗୋଟି ରଥ ଶେଷ ପର୍ଯ୍ୟନ୍ତ 9 ଗୋଟି ହରିବୋଲ ଅଛି। ଏହି ପ୍ରକାର ଆଜି ଆମର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯାଇଛି।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭୋଇ ସେବକ, ଯେହେତୁ ତାଙ୍କର ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମରେ ବର୍ତ୍ତମାନ ସମସ୍ତ କାର୍ଯ୍ୟ ଚାଲିଛି। ଆଜି ଭଉଁରୀ ଯାତ୍ରା ପାଇଁ ଯେଉଁ ନୀତିକାନ୍ତି ଥିଲା ଏବଂ ଚକଡେରା ନୀତି ନିହାତି ଭାବରେ ଆଜି ସମ୍ପନ୍ନ ହୋଇଛି। ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ଆଜି ତାଙ୍କ ଯେଉଁ ହରିବୋଲ ପକାଇଲା ପରେ ଆଜି ତାଙ୍କ ନୀତି ସମ୍ପନ୍ନ କରିଛନ୍ତି। ଏବଂ ଯଦି କହିବା, ରଥ ଶେଷ ପର୍ଯ୍ୟନ୍ତ ତାଙ୍କ ଯେଉଁ 9 ଗୋଟି ହରିବୋଲ ରହିଛି, ସେ ପର୍ଯ୍ୟନ୍ତ ସେ ହରିବୋଲ ପକାଇଥାନ୍ତି। ଆଜି ବର୍ତ୍ତମାନ 3 ଗୋଟି ହରିବୋଲ ପକାଇଲା ପରେ ତାଙ୍କ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏବଂ ଆମ ସହିତ ଅଛନ୍ତି ଭକ୍ତ ଅଛନ୍ତି। ଆଜ୍ଞା, କେଉଁଠି ଆସିଛନ୍ତି?
ଭଦ୍ରକ। ବହୁତ ଖୁସି ଲାଗୁଛି। ଆମେ ପ୍ରତିବର୍ଷ ରଥଯାତ୍ରା ବି ଆସୁ ସମସ୍ତେ। ମୋ ଝିଅକୁ ଧରିକି ଆସିଛି ଆଜି, ତାର ଛୁଟି ଥିଲା ବୁଲିବା ପାଇଁ। ବହୁତ ଖୁସି ଲାଗୁଛି।
ଟାଣ ଖରା ହେଉଛି, କେମିତି ଲାଗୁଛି?
ବହୁତ ଟାଣ ଖରା ହେଉଛି। ଆଜି ଟିକେ ଅବଶ୍ୟ ପାଗ ଟିକେ ଥଣ୍ଡା ଅଛି। ଏ ଟାଣ ଖରା ବହୁତ କଷ୍ଟ ଲାଗୁଛି, ତଥାପି ଦେଖିକି ଯିବୁ ଦର୍ଶନ।
ପରିକ୍ରମା ପ୍ରକଳ୍ପ ଏମିତି ହେଲା, କେମିତି ଲାଗୁଛି କହିପାରିବେ?
ଭଲ ଲାଗୁଛି, ନିଶ୍ଚୟ ଭଲ ଲାଗୁଛି।
ଆଗ ପୁରୀ ଏବେ ବର୍ତ୍ତମାନ ପୁରୀ ଚେଞ୍ଜ ହେଇଛି।
ବହୁତ ଚେଞ୍ଜ ହେଇଛି ଏବେ, ବହୁତ ଭଲ ଲାଗୁଛି। ଯାତ୍ରୀମାନେ ବହୁତ ଖୁସିରେ ଆସିକି ଯାଉଛନ୍ତି। ଆହୁରି ଯଦି ଚାରିଦ୍ୱାର ଖୋଲା ହେଇଯାନ୍ତା, ଆହୁରି ଭଲ ଲାଗନ୍ତା। ସମସ୍ତେ ଖୁସିରେ ଦର୍ଶନ କରିକି ଯାଆନ୍ତେ।
ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଭକ୍ତଙ୍କର ମନ ମଧ୍ୟ ଅନେକ ପ୍ରତିକ୍ରିୟା ଏବଂ ଭକ୍ତ ମଧ୍ୟ ଖରା ଯେତେ ଟାଣ ଖରା ହେଲେ ମଧ୍ୟ ପୁରୀକି ଛୁଟି ଆସୁଛନ୍ତି ଏବଂ କାଳିଆ ଦର୍ଶନ କଲା ପରେ, ରଥ ଖଳାରେ ରଥ କାମ ଦେଖିଲା ପରେ ନିହାତି ଭାବରେ ନିଜେ ସ୍ପର୍ଶ ମଧ୍ୟ କରୁଛନ୍ତି ଏବଂ ନିହାତି ଆନନ୍ଦ ଉଲ୍ଲାସ ଏବଂ ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆଗାମୀ ଦିନରେ ଅନ୍ୟ କାମ ରହିଛି ବାକି ଏବଂ ଆଜି ଭଉଁରୀରେ 3 ଗୋଟି ରଥ ପାଇଁ 3 ଗୋଟି ଚକ ଡେରା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଏବଂ ନିହାତି ଭାବରେ ଆପଣ ଦେଖୁଥିବେ ବର୍ତ୍ତମାନ ରଥଖଳାର ଦୃଶ୍ୟ। ରଥଖଳା ବର୍ତ୍ତମାନ ସେପଟେ କାର୍ଯ୍ୟ ଚାଲିଛି ଏବଂ ଆଜି ଭଉଁରୀ ଯାତ୍ରା ପାଇଁ 3 ଗୋଟି ରଥ ପାଇଁ 3 ଗୋଟି ଚକଡେରା ନୀତି ସମ୍ପୂର୍ଣ୍ଣ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀପକ ପ୍ରଧାନ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।